ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜର 84 ଜନ୍ମ ବୃତ୍ତାନ୍ତର ରହସ୍ୟକୁ ପରମାତ୍ମା ପିତାଙ୍କର ମହାବାକ୍ୟ ଦ୍ୱାରା। ଭଗବାନ କହୁଛନ୍ତି, ହେ ମୋର ମିଠା ସନ୍ତାନମାନେ, ମୁଁ ତୁମମାନଙ୍କୁ ବହୁତ ଆଗ୍ରହର ସହିତ ପାଠ ପଢ଼ାଇବା ପାଇଁ ଆସିଛି। ତେଣୁ ତୁମେମାନେ ମଧ୍ୟ ଆଗ୍ରହର ସହ ପାଠ ପଢ଼। ନିଶା ରହୁ ଯେ ସ୍ୱୟଂ ପରମାତ୍ମା ଭଗବାନ ପାଠ ପଢ଼ାଉଛନ୍ତି। କିପରି ଆମେ ଆତ୍ମାମାନେ କଳ୍ପ ଅର୍ଥାତ୍ 5000 ବର୍ଷ ପୂର୍ବ ଭଳି ପୁନର୍ବାର ଶ୍ରୀମତ ଆଧାରରେ ବିଶ୍ୱରେ ସୁଖ ଆଉ ଶାନ୍ତିର ରାଜ୍ୟ ସ୍ଥାପନ କରିବା, ଏହା ମଧ୍ୟ ତୁମର ଉଦ୍ଦେଶ୍ୟ। ତୁମର ଶୁଦ୍ଧ ଭାବନା ଦ୍ୱାରା ତୁମେ ସାରା ବିଶ୍ୱର ସଦ୍ଗତି କରାଉଛ। ସେଥିପାଇଁ ତୁମମାନଙ୍କୁ ଶାନ୍ତିର ସାଗର ଈଶ୍ୱର ପିତାଙ୍କଠାରୁ ଶାନ୍ତିର ପୁରସ୍କାର ମିଳୁଛି, ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ମାଲିକାନା ମିଳୁଛି। ସାଧୁ ସନ୍ଥମାନେ ତପସ୍ୟା କରୁଛନ୍ତି ମୋକ୍ଷ ପ୍ରାପ୍ତ କରିବା ପାଇଁ। ଏହି ଆବାଗମନ ଚକ୍ରରୁ ଅର୍ଥାତ୍ ଜନ୍ମ ମରଣ ଚକ୍ରରୁ ମୁକ୍ତ ହୋଇ ବ୍ରହ୍ମରେ ଲୀନ ହେବା ପାଇଁ। କିନ୍ତୁ ବାବା କହୁଛନ୍ତି, ନା କେହି ଏ ଜନ୍ମ ମରଣ ଚକ୍ରରୁ ମୁକ୍ତ ହୋଇପାରିବେ, ନା ମୋକ୍ଷକୁ ପ୍ରାପ୍ତ କରିପାରିବେ। କାରଣ ଏହା ହେଉଛି ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ନାଟକ। ଏଥିରେ ପ୍ରତ୍ୟେକ ଆତ୍ମା ଅଭିନେତା ଅଟନ୍ତି। ଏହି ସୃଷ୍ଟି ନାଟକରେ ଆତ୍ମା ସର୍ବାଧିକ 84 ଥର ଜନ୍ମ ନେଇ ଅଭିନୟ କରିଥାଏ। ଅର୍ଥାତ୍ ଯେଉଁ ଆତ୍ମା ଯୁଗ ଆରମ୍ଭରୁ ବା ସତ୍ୟ ଯୁଗର ଆଦିରୁ ଜନ୍ମ ନେଇଥାନ୍ତି, ସେହିମାନେ ପୁରା 84 ଜନ୍ମ ନେଇଥାନ୍ତି। ବାକି ଯେଉଁମାନେ ପଛରେ ଆସନ୍ତି, ସେହି ଅନୁଯାୟୀ କ୍ରମାନ୍ୱୟରେ ସେମାନଙ୍କର ଜନ୍ମ କମ୍ ହୋଇଥାଏ। ସର୍ବଶେଷରେ ଯିଏ ଆସନ୍ତି, କମ୍ ସେ କମ୍ ଗୋଟିଏ ଜନ୍ମ ନେବାକୁ ହିଁ ପଡ଼ିଥାଏ। କିନ୍ତୁ କେହି ଜଣେ ବି ଏଠାରେ ଅଭିନୟ ବିନା ଶାନ୍ତିଧାମରେ ବସି ରହିପାରିବେ ନାହିଁ। ଏହି ଗୁହ୍ୟରୁ ଗୁହ୍ୟତମ ଜ୍ଞାନକୁ ସ୍ୱୟଂ ପରମାତ୍ମା ଭଗବାନ ପ୍ରଜାପିତା ବ୍ରହ୍ମାଙ୍କ ଶରୀରର ଆଧାର ନେଇ ଆମ ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଭଗବାନ କହୁଛନ୍ତି, ଭକ୍ତି ମାର୍ଗରେ ମୋର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ସାକ୍ଷାତକାର କରେଇବା। ଯେଉଁ ଭକ୍ତ ନିଷ୍ଠାର ସହ, ଅର୍ଥାତ୍ ଯାହାକୁ କୁହାଯାଏ ନୌଧା ଭକ୍ତି, ମୋତେ ଯେଉଁ ରୂପରେ ପାଇବା ପାଇଁ ସାଧନା କରିଥାଏ, ମୁଁ ତାକୁ ସେହି ରୂପର ସାକ୍ଷାତକାର କରାଇଥାଏ। ନଚେତ୍ ଭଗବାନଙ୍କ ଉପରୁ ସମସ୍ତଙ୍କର ଆସ୍ଥା ବା ବିଶ୍ୱାସ ତୁଟିଯିବ, କହିବେ ଈଶ୍ୱର ନାହାନ୍ତି। କିନ୍ତୁ ଏହି ସାକ୍ଷାତକାର ଦ୍ୱାରା ନା କାହାର ସଦ୍ଗତି ହେଉଛି, ନା ବୈକୁଣ୍ଠ ପ୍ରାପ୍ତି ହେଉଛି। ସାକ୍ଷାତକାର ହେଲା, ଖୁସି ଆନନ୍ଦରେ ଗଦଗଦ ହେଇଗଲେ, ବାସ୍। ମୀରାକୁ ସାକ୍ଷାତକାର ହେଲା, କିନ୍ତୁ ମୁକ୍ତି ତ ମିଳିଲା ନାହିଁ ନା। ସେହିପରି ପ୍ରଜାପିତା ବ୍ରହ୍ମାଙ୍କୁ ପ୍ରଥମେ ପ୍ରଥମେ ବିଷ୍ଣୁଙ୍କର ସାକ୍ଷାତକାର ହେଲା, ସେ ବହୁତ ଖୁସି ଆଉ ଆନନ୍ଦିତ ହେଇଗଲେ। କିନ୍ତୁ ପରମାତ୍ମା ଯେତେବେଳେ ତାଙ୍କ ଶରୀରରେ ପ୍ରବେଶ ପୂର୍ବକ ଜ୍ଞାନ ଦେଲେ ଯେ ତୁମେ ଯାହାର ସାକ୍ଷାତକାର କଲ, ସତ୍ୟ ଯୁଗରେ ତୁମେ ନିଜେ ହିଁ ସେହି ଥିଲ, ବାସ୍ ଭଗବାନଙ୍କ କଥାରେ ନିଶ୍ଚୟତା ଆସିଲା। ନିଜର ଶରୀର ସହିତ ସବୁ କିଛି ଈଶ୍ୱର ଅର୍ଥେ ସମର୍ପଣ କରି ବିଶ୍ୱ ସେବାରେ ଲାଗିଗଲେ। ତେଣୁ ତାଙ୍କୁ ପ୍ରଥମ ନମ୍ବରର ଆସନ ମିଳିଗଲା। ଠିକ୍ ସେହିପରି ତୁମେ ବ୍ରହ୍ମାବତ୍ସ ସନ୍ତାନମାନେ ମଧ୍ୟ ଏହି ପଥକୁ ଅନୁସରଣ କରି ସତ୍ୟଯୁଗୀ ସ୍ୱର୍ଗରାଜ୍ୟରେ ନିଜର ପଦକୁ ସୁରକ୍ଷିତ କର। ଈଶ୍ୱରୀୟ ମତ ହେଉଛି ବର୍ତ୍ତମାନ ସୃଷ୍ଟିର ଅନ୍ତିମ ସମୟ ଉପନୀତ। ତେଣୁ ସମୟକୁ ବ୍ୟର୍ଥ ନ କରି ଆତ୍ମିକ ପୁରୁଷାର୍ଥରେ ଲାଗିଯାଅ। ବ୍ୟର୍ଥ ବିଚାର ଆଲୋଚନାରୁ ଦୂରେଇ ରୁହ। ଦୈବୀ ଗୁଣ ଧାରଣ କର। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ପାଇଁ ସେବା କରିଚାଲ।
ଏହାଦ୍ୱାରା ନିଜର ମଧ୍ୟ ସ୍ୱତଃ କଲ୍ୟାଣ ହେଇଯିବ। ଶେଷରେ ଭଗବାନୁବାଚ, ଯେଉଁଠାରେ ଏକାଗ୍ରତା ଅଛି ସେଠାରେ ଆପେ ଆପେ ଅବସ୍ଥାରେ ସମାନତା ରହିଛି। ଏକାଗ୍ରତା ଦ୍ୱାରା ସଂକଳ୍ପ, ବାଣୀ ଏବଂ କର୍ମର ବ୍ୟର୍ଥପଣିଆ ସମାପ୍ତ ହେଇଯାଇଥାଏ, ସମର୍ପଣ ଭାବ ଆସିଯାଇଥାଏ। ଏକାଗ୍ରତା ଅର୍ଥାତ୍ ଗୋଟିଏ ମାତ୍ର ସଂକଳ୍ପ, ମୁଁ ବିନ୍ଦୁ ଆତ୍ମା ପରମାତ୍ମାଙ୍କର ସନ୍ତାନ। ଏଇଥିରେ ସାରା ସୃଷ୍ଟି ରୂପୀ ବୃକ୍ଷର ବିସ୍ତାରର ଅନ୍ତର୍ନିହିତ ରହିଛି। ତେଣୁ ଏକାଗ୍ରତାକୁ ବଢ଼ାଇଲେ ସବୁ ପ୍ରକାରର ହଲଚଲ ସମାପ୍ତ ହେଇଯିବ। ସଂକଳ୍ପ, ବାଣୀ ଏବଂ କର୍ମରେ ସିଦ୍ଧି ଲାଭ ହେଇପାରିବ। ସେଥିପାଇଁ ଏକାନ୍ତବାସୀ ହୁଅ। ବିତି ଯାଇଥିବା କଥାକୁ ବିନ୍ଦୁ ଲଗେଇ ଦିଅ। ଗୋଟିଏ ଭୁଲ ଯେପରି ବାରମ୍ବାର ନ ହୁଏ ବା ପୁନର୍ବାର ନ ହୁଏ, ସେଥିପ୍ରତି ସଚେତନ ହେବା ଉଚିତ। ଏହାଦ୍ୱାରା ହିଁ ସହଜରେ ଅନ୍ତିମ ପରୀକ୍ଷାରେ ବିଜୟୀ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ସେଇ ପରମପିତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ବାକ୍ୟକୁ ନେଇ। ଓମ୍ ଶାନ୍ତି।